ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦର ପୂର୍ଣ୍ଣଚ୍ଛେଦ। ଐତିହାସିକ ରାୟ ଘୋଷଣା କଲେ ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ବେଞ୍ଚ। ବିବାଦୀୟ ଜମି ଉପରେ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ସର୍ବସମ୍ମତ ରାୟ ଘୋଷଣା କଲେ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ବିଚାରପତି ମଣ୍ଡଳୀ। କେନ୍ଦ୍ର ସରକାରଙ୍କୁ 3 ମାସ ମଧ୍ୟରେ ଟ୍ରଷ୍ଟ ଗଠନ ପାଇଁ ନିର୍ଦ୍ଦେଶ। ସୁନ୍ନି ୱାକଫ ବୋର୍ଡକୁ ମସଜିଦ ନିର୍ମାଣ ପାଇଁ 5 ଏକର ବିକଳ୍ପ ଜମି ପ୍ରଦାନ ପାଇଁ ଆଦେଶ ଦେଲେ ସାମ୍ବିଧାନିକ ପୀଠ। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଗ ଯୁଗର ଶାନ୍ତି, ସଦ୍ଭାବ ଓ ଭାଇଚାରାର ସୁରକ୍ଷା ପାଇଁ ଦେଶବାସୀଙ୍କୁ ନିବେଦନ। ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଓ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ରାୟକୁ ସ୍ୱାଗତ। ବାବା ରାମଦେବ କହିଲେ ଐତିହାସିକ ରାୟ। ରାୟକୁ ସ୍ୱାଗତ କଲା କଂଗ୍ରେସ ଦଳ। ରାୟକୁ ଦଳ ସମ୍ମାନ ଦେବ ବୋଲି କହିଲେ ରାହୁଲ ଗାନ୍ଧୀ ଓ କପିଲ ସିବାଲ। ରାୟକୁ ସ୍ୱାଗତ କଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ରାୟକୁ ହାରଜିତ ଦୃଷ୍ଟିରୁ ବିଚାର ନ କରିବା ପାଇଁ ପରାମର୍ଶ। ରାୟକୁ ସମାଲୋଚନା କଲେ ଓୱାଇସି। ଭାରତ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି ବୋଲି ପ୍ରକାଶ କଲେ ପ୍ରତିକ୍ରିୟା। ଓୱାଇସିଙ୍କ ବିରୋଧରେ ମାମଲା ପାଇଁ ଦାବି କଲେ ଯୋଗଗୁରୁ ରାମଦେବ। ଖୋଲିଲା କର୍ତ୍ତାରପୁର କରିଡର। ଉଭୟ ପାର୍ଶ୍ୱରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇମ୍ରାନ ଖାଁ। ଇମ୍ରାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ସଂକ୍ଷେପରେ ରାଜ୍ୟ ଖବର। କମୁଛି ବୁଲବୁଲ ବାତ୍ୟାର ବେଗ। ଉତ୍ତର ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ପାରାଦୀପର କଳିଙ୍ଗ ବାଲିଯାତ୍ରାର ମଣ୍ଡପ ଓ ଷ୍ଟଲ ପବନ ପ୍ରବାହରେ ବିଧ୍ୱସ୍ତ। ଉପୁଡ଼ି ପଡ଼ିଛି ଅନେକ ଗଛ। ପଡ଼ିଆରେ ଜମି ରହିଛି ପାଣି। ବାଲିଯାତ୍ରା ହେବା ଅନିଶ୍ଚିତ। ବୁଲବୁଲର ପ୍ରଭାବ। ରାଜକନିକା ଗଜରାଜପୁରରେ ଆଜବେଷ୍ଟସ ଛାତ ଭାଙ୍ଗିଯାଇ ବୃଦ୍ଧଙ୍କ ମୃତ୍ୟୁ। ଘରଦ୍ୱାର ଛିନଛତ୍ର। ପାରାଦୀପ, ରାଜନଗର, ଚାନ୍ଦବାଲି ଓ ଭଦ୍ରକରେ ପ୍ରବଳ ପବନ ସହ ବର୍ଷା। ବ୍ୟାପକ କ୍ଷୟକ୍ଷତି। ସମୁଦ୍ର ଅଶାନ୍ତ। ଧାମରାରୁ 8 ମତ୍ସ୍ୟଜୀବୀ ଉଦ୍ଧାର। ପାରିବାରିକ ଗଣ୍ଡଗୋଳରୁ ଆକ୍ରମଣ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଲଣାରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଆକ୍ରମଣ। 3 ମହିଳାଙ୍କ ସମେତ 7 ଜଣ ଗୁରୁତର ଆହତ। ଅଯୋଧ୍ୟା ରାୟକୁ ନେଇ ପୋଲିସ ମହାନିର୍ଦ୍ଦେଶକ ବି.କେ. ଶର୍ମାଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା। ସମ୍ବେଦନଶୀଳ ଜିଲ୍ଲାମାନଙ୍କରେ ମୁତୟନ କରାଯାଇଛି ବହୁ ସଂଖ୍ୟକ ପୋଲିସ। ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ନେଇ ପ୍ରତିକ୍ରିୟା। ଶାନ୍ତି, ସଦ୍ଭାବ ଓ ଭାଇଚାରା ଧର୍ମ ନିରପେକ୍ଷତାର ପରିଚୟ ବୋଲି ମତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଇଚାରା ଅତୁଟ ରଖିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ରାୟଗଡ଼ା ଟିକିରିରେ ଧରାପଡ଼ିଲା ଜାଲ ନୋଟ କାରବାର। 2,30,000 ଟଙ୍କାର ନକଲି ନୋଟ ଜବତ କଲା ପୋଲିସ। ଜଣେ ଗିରଫ। ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଐତିହାସିକ ରାୟକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସ୍ୱାଗତ କରାଯାଇଛି। ବଡ଼ଦାଣ୍ଡସ୍ଥିତ ସାଲବେଗ ସ୍ମୃତିପୀଠରେ ଆୟୋଜିତ ଏକ ସମାବେଶରେ ଏହି ରାୟକୁ ସର୍ବସମ୍ମତ ଭାବେ ସ୍ୱାଗତ କରାଯାଇଥିଲା। ଏହି ସମାବେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ଓ ଇସ୍କନ ଭକ୍ତ ଯୋଗଦେଇ ରାୟକୁ ସ୍ୱାଗତ କରିବା ସହିତ ପରସ୍ପର ମଧ୍ୟରେ ହାର୍ଦ୍ଦିକତା ବିନିମୟ କରିଥିଲେ। ସୁପ୍ରିମକୋର୍ଟ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟକୁ ନିଜ ନିଜର ଧର୍ମପୀଠ ନିର୍ମାଣ ପାଇଁ ସ୍ଥାନ ଯୋଗାଇ ଦେଇଥିବାରୁ ଉଭୟ ସମ୍ପ୍ରଦାୟର ଲୋକମାନେ ସନ୍ତୁଷ୍ଟ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଏହି ସମାବେଶରେ ମୁସଲିମ ସମ୍ପ୍ରଦାୟର ମୌଲାନା ଆବୁ ବକର ସିଦ୍ଦି, ମହମ୍ମଦ ଇସଲାମ, ମହମ୍ମଦ ହମିଦ, ମହମ୍ମଦ ସଖି, ମହମ୍ମଦ ଅଜିଜ, ମହମ୍ମଦ ଆମିରୁଲ, ମହମ୍ମଦ ମୁକ୍ତାର ଶେଖ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଫାଦର ସାମୁଏଲ ନାୟକ, ଶ୍ରୀମନ୍ଦିର ସେବାୟତ ନରସିଂହ ପୂଜାପଣ୍ଡା, ଦୁର୍ଗାଚରଣ ତ୍ରିପାଠୀ, ଇସ୍କନ ଭକ୍ତ ମାୟାପୁରୀ ଚନ୍ଦ୍ର ଦାସ ଓ ପ୍ରଦୀପ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସେନା ଅଯୋଧ୍ୟା ଯାତ୍ରାର ଆୟୋଜନ କରିବ ଓ ସେଠାରେ ଉଭୟ ଧର୍ମସ୍ଥଳୀରେ ପୂଜା କରିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଐତିହାସିକ ଦିନ ଏବଂ ଏଭଳି ଐତିହାସିକ ଦିନରେ ଏକ ଐତିହାସିକ ରାୟ ଅଯୋଧ୍ୟାର ରାମ ମନ୍ଦିର ଉପରେ ପ୍ରକାଶ ପାଇଥିବାରୁ ଆମେ ସୁପ୍ରିମକୋର୍ଟଙ୍କ ରାୟକୁ ବଡ଼ ନମ୍ରତାର ସହିତ ମୁଣ୍ଡ ନୁଆଇକି ସ୍ୱାଗତ କରୁଛୁ। ବଡ଼ଦାଣ୍ଡରେ ଭକ୍ତ ସାଲବେଗ ପୀଠ, ଭଗବାନଙ୍କର ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ମୁସଲମାନ ଭାଇ ସାଲବେଗ, ସେଇ ପୀଠ ଆଗରେ, ଏଇ ମହାନ ସଂସ୍କୃତି ଆଗରେ ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ, ସାହେବ, ଫରେନର ସମସ୍ତେ ଏକାଠି ହେଇକରି ବଡ଼ଦାଣ୍ଡରେ ଆଜି ଆମେ କହୁଛୁ ଯେ ଏ ରାୟକୁ ଆମ ସମସ୍ତଙ୍କର ସମ୍ମାନ ଏବଂ ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା। ସବୁ ଧର୍ମକୁ ସମ୍ମାନ ଦିଆଯିବ, ଆମ ଭିତରେ ଲଢ଼େଇ ହେବନି।
ଯଶସ୍ୱୀ ହୁଅନ୍ତୁ ସୁପ୍ରିମକୋର୍ଟ ଏଭଳି ଐତିହାସିକ ରାୟ ଦେଇଥିବାରୁ। ବଡ଼ଦାଣ୍ଡରୁ ଏଇ ଭାଇଚାରାର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ସାରା ଜଗତକୁ ଯାଉ। ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି ଜୟ ବୋଲ।
ଯେଉଁ ରାୟଟି ଦେଲେ ସୁପ୍ରିମକୋର୍ଟ, ସବୁ ସେବାୟତ ମାଧ୍ୟମରେ ତାକୁ ଗ୍ରହଣ କରିଛନ୍ତି। ଅଯୋଧ୍ୟା ବିଷୟରେ ଯେଉଁ ରାୟ ଦେଲେ ସୁପ୍ରିମକୋର୍ଟ, ମୁଁ ସେ ସକାଶେ ତାଙ୍କୁ କୋଟି କୋଟି ନମସ୍କାର କରୁଛି। ଏହି ସକାଶେ ଆମର ଭାଇଚାରା ସୃଷ୍ଟି ହେଇଛି। ଏ ଭାରତବର୍ଷ ଆମର ସବୁ ଜାତି, ସବୁ ଧର୍ମ, ସବୁ ନିର୍ବିକାର ହେଇକି ଆମେ ଏଠି କିଏ ବସିଛୁ। ମୋର ଭାରତ ମାତା କି ଜୟ ହୋ, ରାମଚନ୍ଦ୍ର ଭଗବାନ କି ଜୟ ହୋ।
सुप्रीम कोर्ट का ऑर्डर है तो सब आदर्श करते हैं, उसकी सम्मान सब करते हैं। हो गया, उसकी ऑर्डर आ गई, हम भी सम्मान करते हैं और हम चाहते हैं हमारा आपस में भाईचारी मिल मिलाप बाकी रहे और जैसा सुप्रीम कोर्ट ऑर्डर किया उसी के हिसाब से हमको चलना, अपने मुल्क में, अपने शहर में, अपने देश में भाईचारी और मिलाप को बाकी रखना।
Jai Jagannath. My name is Maya Chandra Das. I'm from Italy, but living in Puri for the last 28 years. I feel myself Indian. For different reasons, I'm happy, very happy, because this is the possibility to unite the two big communities, the Indian, the Hindu, and the Muslim. That is an example that India is giving to the entire world what democracy is, how to be nicely with everybody. I'm very happy. I'm surprised that they did it. But Supreme Court said clearly, you are out of theology. You are just looking the fact. And these are the facts we have to accept and going together nicely.
How do you feel this judgment like Ayodhya Babri Masjid?
I think it's a good judgment. It's a good judgment because historically that is the place they were worshipping Ram. So we know the Muslims, when they conquered India, what they did, they destroyed so many temples and built it masjid on the top. We have to forget about what happened in the past. We have to go on. We have to see the future. We have to be together. The masjid of the temple, there are two places where everybody is worshipping God. It's not places for fighting each other, it's places for praying peacefully. We have to accept the Muslim when they pray Allah, and we have to accept Hindu when they pray Ram. Everybody is praying God. So we have to be happy for that. No, there's no question of fighting. It's stupid fighting for religious things. Religion means love. So if we have love, this faction, this enmity has not to be there. Respect each other. And today the Supreme Court gave the judgment for respect of each other. So I'm happy. I'm happy.
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଶ୍ରୀକ୍ଷେତ୍ର ରହଣି ସାଂସାରିକ ମୋହମାୟାଗ୍ରସ୍ତ ମଣିଷକୁ ମୋକ୍ଷ ପ୍ରଦାନ କରିବା ସହ ସ୍ୱର୍ଗବାସୀ କରିଥାଏ। ତେବେ ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ହବିଷ୍ୟ ପାଳନ ଓ ଜଗନ୍ନାଥ ଦର୍ଶନରୁ ମିଳିଥାଏ ମହାପୁଣ୍ୟ। ଈଶ୍ୱରଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେବା ପାଇଁ ମହାକାର୍ତ୍ତିକ ମାସ ଧର୍ମପ୍ରାଣ ନରନାରୀଙ୍କୁ ପ୍ରଚୋଦିତ ଓ ଅନୁପ୍ରେରିତ କରିଥାଏ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ପାଳନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଓ ପୁରାଣ ଶ୍ରବଣ ପ୍ରଦାନ କରିଥାଏ ଦିବ୍ୟ ଶାନ୍ତି ଓ ଅନନ୍ୟ ଆନନ୍ଦ।
ସାଂସାରିକ ଜଞ୍ଜାଳରୁ ମୁକ୍ତ ହୋଇ ଈଶ୍ୱରୀୟ ଚେତନାରେ ମଜ୍ଜିଯିବାକୁ ଓ ହଜିଯିବାକୁ ଏବେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ସହସ୍ର ସହସ୍ର ହବିଷ୍ୟାଳୀ। ହବିଷ୍ୟାଳୀ ଓ ଧର୍ମପ୍ରାଣ ଦର୍ଶନାର୍ଥୀଙ୍କ ସମାଗମରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। କାର୍ତ୍ତିକ ବ୍ରତ ପାଳନ କରି ଧର୍ମାଚରଣରେ ଦିନ ପରେ ଦିନ ବିତାଇ ଦେଉଛନ୍ତି ହବିଷ୍ୟାଳୀ। ମହାପ୍ରଭୁଙ୍କ ନିକଟରେ ସେମାନଙ୍କର ଆକୁଳ ପ୍ରାର୍ଥନା ମୋକ୍ଷ ଲାଭ ପାଇଁ। ପୁନର୍ଜନ୍ମ ହେଲେ ଶ୍ରୀକ୍ଷେତ୍ରବାସୀ କରିବାକୁ ହବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ଅଳି କରିଥାନ୍ତି। ଏବେ ସରି ଆସୁଛି କାର୍ତ୍ତିକ ମାସ। ଦେବୋତ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚକ। ପଞ୍ଚକ ପାଳନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି ହଜାର ହଜାର ହବିଷ୍ୟାଳୀ। ପ୍ରତ୍ୟୁଷରୁ ଆରମ୍ଭ ହେଉଛି ହବିଷ୍ୟାଳୀମାନଙ୍କ ଆଧ୍ୟାତ୍ମିକ ଦିନଚର୍ଯ୍ୟା। ଶ୍ୱେତଗଙ୍ଗା, ନରେନ୍ଦ୍ର, ମାର୍କଣ୍ଡେୟ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ହବିଷ୍ୟାଳୀମାନେ ଛୁଟୁଛନ୍ତି ମହୋଦଧି ତଟକୁ। ବେଳାଭୂମିରେ ବୃନ୍ଦାବତୀ ସଂସ୍ଥାପନ କରାଯାଇ ଚାଲୁଛି ପୂଜାର୍ଚ୍ଚନା। ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ହବିଷ୍ୟାଳୀମାନେ ପଞ୍ଚକ ବ୍ରତ ପାଳନ କରୁଛନ୍ତି। ସୂର୍ଯ୍ୟୋଦୟ ବେଳକୁ ବେଳାଭୂମିରେ ଦେଖିବାକୁ ମିଳୁଛି ହବିଷ୍ୟାଳୀମାନଙ୍କ ଭିଡ଼। ହୁଳହୁଳି ଧ୍ୱନି, ସ୍ତବ ଓ ସ୍ତୁତିରେ ଉଛୁଳି ଉଠୁଛି ସ୍ୱର୍ଣ୍ଣାଭ ବେଳାଭୂମି। ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ କରାଯାଉଛି ଗଜାମୁଗ, ବେଣ୍ଟମୁହାଁ, ମକାଖଇ, ପିଜୁଳି, କଦଳୀ, କୋରାଖଇ, ସେଓ, କାକୁଡ଼ି। ଛୋଟ ଛୋଟ ଲଜିଂ, ମଠ ପରିସର ଓ ସ୍ୱଳ୍ପ ବ୍ୟୟ ସାପେକ୍ଷ ଭଡ଼ାଘର ସବୁ ହବିଷ୍ୟାଳୀମାନଙ୍କ ଦ୍ୱାରା ଭରପୁର ହୋଇଯାଇଛି। ପଞ୍ଚକ ପାଳନ ପାଇଁ ବହୁ ହବିଷ୍ୟାଳୀ ନିଜର ବନ୍ଧୁବାନ୍ଧବ କିମ୍ବା ପରିଚିତ ପରିବାରଙ୍କ ଘରେ ଡେରା ପକାଇଛନ୍ତି। ଅନେକ ହବିଷ୍ୟାଳୀ ମହାପ୍ରସାଦ ସେବନ କରୁଥିବା ବେଳେ କେତେକ ହବିଷ୍ୟାନ୍ନ ରନ୍ଧନ କରି ଭୋଜନ କରୁଛନ୍ତି। ହବିଷ୍ୟାଳୀମାନଙ୍କ ଦ୍ୱାରା ଅରୁଆ ଚାଉଳର ଅନ୍ନ, ମୁଗ, ସାରୁ, କଞ୍ଚା କଦଳୀ ଓ ଅଗସ୍ତି ପତ୍ରରେ ପ୍ରସ୍ତୁତ ଅଫୁଟା ଡାଲି ରନ୍ଧନ କରାଯାଉଛି। ପୁରାଣ ଓ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ପାଇଁ ଶ୍ରୀମନ୍ଦିରରେ ଜମୁଛି ହବିଷ୍ୟାଳୀଙ୍କ ଭିଡ଼। ସରକାରଙ୍କ ପକ୍ଷରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କୁ ପ୍ରଦାନ କରାଯାଇଛି ଆତିଥ୍ୟ। ପୌରସଂସ୍ଥା କଲ୍ୟାଣ ମଣ୍ଡପ, ରେଳ ଷ୍ଟେସନର ବିଶ୍ରାମ ଗୃହ ଓ ନରେନ୍ଦ୍ର କୋଣସ୍ଥିତ ନିର୍ମାଣାଧୀନ ହବିଷ୍ୟାଳୀ ନିବାସରେ ସେମାନଙ୍କୁ ରଖାଯାଇଛି। ଆବାସ ସ୍ଥଳରେ ପୂଜାର୍ଚ୍ଚନା ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟହ ସେମାନଙ୍କୁ ଯୋଗାଇ ଦିଆଯାଉଛି ଜଳପାନ ଓ ଚା। ହବିଷ୍ୟାଳୀମାନଙ୍କ ସେବା ଓ ପରିଚର୍ଯା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। 500 ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ସେମାନଙ୍କ ସେବାରେ ନିୟୋଜିତ କରାଯାଇଛି। ଦର୍ଶନ ପାଇଁ ଯାତାୟାତ ନିମନ୍ତେ ଯୋଗାଇ ଦିଆଯାଇଛି ସ୍ୱତନ୍ତ୍ର ବସ୍। ରହଣୀ ସ୍ଥଳରେ ପୁରାଣ ଶ୍ରବଣ ଓ ପ୍ରବଚନର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀମାନଙ୍କ ପାଇଁ ଖୋଲାଯାଇଛି ଆଶୁ ଚିକିତ୍ସା କେନ୍ଦ୍ର ଓ ସୂଚନା କେନ୍ଦ୍ର। ଅଗ୍ନିଶମ କର୍ମଚାରୀମାନେ ଆଶ୍ରୟ ଶିବିରମାନଙ୍କରେ ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ କରାଯାଇଛି ବ୍ୟାପକ ପୋଲିସ ବନ୍ଦୋବସ୍ତ। ଅହୋରାତ୍ର ପୋଲିସ ଆଶ୍ରୟସ୍ଥଳମାନଙ୍କରେ ଜଗି ରହିଛନ୍ତି। ଆନନ୍ଦ ଉଲ୍ଲାସର ସହ ଭାବବିହ୍ୱଳ ହୋଇ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ହବିଷ୍ୟାଳୀ। କାର୍ତ୍ତିକ ପୂର୍ଣ୍ଣମୀରେ ହବିଷ୍ୟାଳୀମାନେ ବ୍ରତ ଉଦଯାପନ କରିବେ। ବ୍ରାହ୍ମଣମାନଙ୍କୁ ସଞ୍ଚା ଦେଇ ଛାଡ଼ଖାଇ ପାଳନ କରି ଫେରିଯିବେ ନିଜ ନିଜ ଅଞ୍ଚଳକୁ। କାର୍ତ୍ତିକ ମାସରେ ପୁରୀ ସହରରେ ଏବେ ପନିପରିବାର ଦର ଆକାଶ ଛୁଆଁ। ସାଧାରଣତଃ କାର୍ତ୍ତିକ ମାସରେ ଲୋକମାନେ ନିରାମିଷ ଭୋଜନ କରିଥାନ୍ତି। ମହିଳାମାନେ ପାଳିଥାନ୍ତି ବହୁ ଓଷା ବାର। ପ୍ରତିକୂଳ ପାଗ ସାଙ୍ଗକୁ ଚାହିଦା ବୃଦ୍ଧି ପନିପରିବା ଦରକୁ ଏବେ ଆକାଶ ଛୁଆଁ କରିଦେଇଛି। ଆଧୁନିକ ସଭ୍ୟତାର ବିକାଶ ସତ୍ତ୍ୱେ ବର୍ଷକୁ ବର୍ଷ ହବିଷ୍ୟାଳୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଧର୍ମାଚରଣ ପ୍ରତି ଅତୁଟ ବିଶ୍ୱାସ ସେମାନଙ୍କୁ ପ୍ରତିବର୍ଷ ଟାଣି ଆଣୁଛି ପରମ ପାବନ ଭୂମି ଶ୍ରୀକ୍ଷେତ୍ରକୁ। ପବିତ୍ର ପଞ୍ଚକର ଦ୍ୱିତୀୟ ଦିବସ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ବାଙ୍କଚୂଡ଼ ବେଶରେ। ସହସ୍ର ସହସ୍ର ଦର୍ଶନାର୍ଥୀ ମହାପ୍ରଭୁଙ୍କର ମନୋରମ ବାଙ୍କଚୂଡ଼ ବେଶ ଦର୍ଶନ କରି ନେତ୍ର ପବିତ୍ର କରିଥିଲେ। ବାଙ୍କଚୂଡ଼ ବେଶରେ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଆଡ଼କୁ ଆଡ଼ ଖୋସା ପଡ଼ିଥିଲା। ଏହି ଖୋସାର ଶୀର୍ଷ ଭାଗରେ ଖୋସା ଯାଇଥିଲା ସ୍ୱର୍ଣ୍ଣ କିଆ। ଶ୍ରୀମସ୍ତକର ଅଗ୍ରଭାଗରେ ଶୋଭା ପାଉଥିଲା ସୁବର୍ଣ୍ଣ କିରୀଟି। ବିଭିନ୍ନ ପୁଷ୍ପାଳଙ୍କାର ଓ ସ୍ୱର୍ଣ୍ଣାଳଙ୍କାରରେ ଠାକୁରମାନେ ବିଭୂଷିତ ହୋଇଥିଲେ। ବାଙ୍କଚୂଡ଼ ବେଶରେ ଏକାଦଶୀ ଦିନ ଅନୁଷ୍ଠିତ ଲକ୍ଷ୍ମୀନାରାୟଣ ବେଶରେ ଠାକୁରମାନେ ଲାଗି ହୋଇଥିବା ଅଧିକାଂଶ ଅଳଙ୍କାର ଲାଗି କରାଯାଇଥିଲା। ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ପାଳିଆ ମେକାପ, ଖୁଣ୍ଟିଆ ଓ ଚାଙ୍ଗଡ଼ା ମେକାପ ସେବାୟତ ଶ୍ରୀଜୀଉମାନଙ୍କୁ ଏହି ମନୋରମ ବେଶରେ ସଜ୍ଜିତ କରିଥିଲେ। ପଞ୍ଚକ ଉପଲକ୍ଷେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ଦେଇ ସିଂହଦ୍ୱାର ବାଟେ ଦର୍ଶନାର୍ଥୀମାନଙ୍କୁ ଛଡ଼ାଯାଇଥିଲା। ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିଥିଲେ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଗରୁଡ଼ ଉତ୍ଥାପନ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାଧୂପ ପରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ମହାସ୍ନାନ ସାମଗ୍ରୀକୁ ନେଇ ଶୁଦ୍ଧସ୍ୱାର ପୂଜା ଠା କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ମହାସ୍ନାନ ନୀତି। ଶରତ ରାହାସ ପାଇଁ ସନ୍ଧ୍ୟାଧୂପ ପରେ ମଦନମୋହନ ଜଗମୋହନରେ ବିଜେ କରିଥିଲେ।
ଠାକୁରମାନଙ୍କୁ ଆଳତି, ଶୀତଳ ଭୋଗ ଓ ବନ୍ଦାପନା କରାଯାଇଥିଲା। ଏହାପରେ ମଦନମୋହନ ବାହୁଡ଼ା ବିଜେ କରିଥିଲେ। ପ୍ରବଳ ଭିଡ଼ ଯୋଗୁଁ ଶ୍ରୀମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। କାର୍ତ୍ତିକ ବ୍ରତ ପାଇଁ ପୁରୀ ସହରରେ ସମ୍ପ୍ରତି ସମବେତ ହୋଇଛନ୍ତି 5000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି। ଧର୍ମ ମାସ ଯୋଗୁଁ ସହରରେ ଅବସ୍ଥାନ କରୁଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଧର୍ମପ୍ରାଣ ବ୍ୟକ୍ତି। ସାଧାରଣତଃ କାର୍ତ୍ତିକ ମାସରେ ଅଧିକାଂଶ ବ୍ୟକ୍ତି ନିରାମିଷ ଭୋଜନ କରିଥାନ୍ତି। ଶାକାହାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। କିନ୍ତୁ ଚଳିତ ବର୍ଷ ମହାବାତ୍ୟା ଫନି ଯୋଗୁଁ ପରିବା ଦର ଅଧିକ ବୃଦ୍ଧି ପାଇ ଏବେ ଆକାଶ ଛୁଆଁ। ବଜାରକୁ ଯଥେଷ୍ଟ ପରିମାଣର ପରିବା ଆସୁନାହିଁ। ଦେଶୀ ପରିବା ଆସୁନଥିବାରୁ ବାହାରୁ ଆସୁଥିବା ଚାଲାଣ ପରିବା ଅଧିକ ଦାମରେ ବିକ୍ରି ହେଉଛି। ଫଳରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ଆଳୁ କେଜି ଏବେ 20 ଟଙ୍କାରେ ସୀମିତ ଥିବା ବେଳେ ପିଆଜ କେଜି ବିକ୍ରି ହେଉଛି 50ରୁ 60 ଟଙ୍କାରେ। ଅନ୍ୟ ପରିବା ଦର ସାଧାରଣ ଖାଉଟିଙ୍କ ହାତ ପାଆନ୍ତାରେ ନାହିଁ। ଭେଣ୍ଡି କେଜି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ କେଜି 50 ଟଙ୍କା, କଲିକତି କାଙ୍କଣ ବିକ୍ରି ହେଉଛି କେଜି 45ରୁ 50 ଟଙ୍କାରେ, ବାଇଗଣ କେଜି 40 ଟଙ୍କାକୁ ବୃଦ୍ଧି ପାଇଲାଣି। କାର୍ତ୍ତିକ ମାସରେ ସାରୁ ଓ କଞ୍ଚା କଦଳୀର ଚାହିଦା ବୃଦ୍ଧି ପାଇଥାଏ। ଏବେ ସାରୁ କେଜି 35ରୁ 40 ଟଙ୍କା, କଦଳୀ ଗୋଟା ପ୍ରତି 7 ଟଙ୍କାରୁ 12 ଟଙ୍କାରେ ବିକ୍ରି ହେଉଛି। ଜହ୍ନି କେଜି 40 ଟଙ୍କା ହେଉଥିବା ବେଳେ କଲରା କେଜି 50 ଟଙ୍କା, କୁନ୍ଦୁରି କେଜି 35 ଟଙ୍କା ଓ କନ୍ଦମୂଳ କେଜି 30 ଟଙ୍କାରେ ବିକ୍ରି ହେଉଛି। ଶିମ୍ବ କେଜି କିସମ ନେଇ 70ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ମୂଳା ବିଡ଼ା 15ରୁ 20 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଟମାଟୋ କେଜି 50 ଟଙ୍କା, ଅମୃତଭଣ୍ଡା କେଜି 16ରୁ 20 ଟଙ୍କା ଦରରେ ବିକ୍ରି ହେଉଥିବା ଦେଖାଯାଇଛି। ଫୁଲକୋବି ଓ ବନ୍ଧାକୋବି ଦର ମଧ୍ୟ ଆକାଶ ଛୁଆଁ। ବନ୍ଧାକୋବି କେଜି 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୁରୁଣା ଫୁଲକୋବି ଗୋଟା ପ୍ରତି 30ରୁ 40 ଟଙ୍କା ଓ କଖାରୁ କେଜି 20 ଟଙ୍କା। ଖଡ଼ା ଓ କୋଶଳା ଶାଗ ବିଡ଼ା 5 ଟଙ୍କା। ସେହିଭଳି କଳମ ସଜନା ଶାଗ ଓ କଖାରୁ ଶାଗ ଦାମ ବି ଚଢ଼ା। ଫନି ଯୋଗୁଁ ଫସଲ ନଷ୍ଟ ହୋଇଯିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବ୍ୟବସାୟୀମାନେ କହନ୍ତି। ସେମାନଙ୍କ କହିବା ଅନୁଯାୟୀ ଆଖପାଖ ଅଞ୍ଚଳରୁ ସ୍ଥାନୀୟ ପରିବା ବଜାରକୁ ଆସୁନାହିଁ। ବରଗଡ଼ରୁ ଆସୁଛି ବାଇଗଣ, ପୋଟଳ ଓ କଞ୍ଚାଲଙ୍କା। କୋରାପୁଟରୁ ଦେଶୀ ଆଳୁ, ବନ୍ଧାକୋବି ଓ ଫୁଲକୋବି ଆସୁଛି। କୋଲକାତାରୁ ଆସୁଛି ଭଣ୍ଡା, କାଙ୍କଣ, ପୋଟଳ ଓ ଗାଜର। ବଜାରକୁ ପର୍ଯ୍ୟାପ୍ତ ପରିମାଣରେ ପରିବା ଆସୁନଥିବାରୁ ପରିବା ଦର ବୃଦ୍ଧି ପାଇଛି। ଶୀତଦିନିଆ ପରିବା ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ। ଶୀତଦିନିଆ ପରିବା ଆସିବା ପର୍ଯ୍ୟନ୍ତ ବଜାରରେ ଏଭଳି ପରିସ୍ଥିତି ରହିବ ବୋଲି ପାଇକାରୀ ଓ ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ସହରରେ ସର୍ବଦା ପରିବାର ଅଧିକ ଚାହିଦା ରହିଥାଏ, କାରଣ ପ୍ରତ୍ୟହ ଶ୍ରୀମନ୍ଦିର ପାଇଁ ବିପୁଳ ପରିମାଣର ପରିବା ଆବଶ୍ୟକ ହୋଇଥାଏ। କାର୍ତ୍ତିକ ମାସରେ ପନିପରିବାର ଏଭଳି ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ଶାକାହାରୀ ଓ ହବିଷ୍ୟାଳିଙ୍କ ସହିତ ସାଧାରଣ ଖାଉଟିମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ମୋଟାମୋଟି ଭାବେ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଆକାଶ ମେଘାଚ୍ଛନ୍ନ ରହିବା ସହ ଜୋରରେ ପବନ ପ୍ରବାହିତ ହୋଇଥିଲେ ମଧ୍ୟ ବର୍ଷା ହୋଇନଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ରବିବାର ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ପୂର୍ବାହ୍ନରେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।